ବାଙ୍କୀ_ଅଞ୍ଚଳରେ_ଝଡ଼_ତୋଫାନର_ତାଣ୍ଡବ। ଛିନଛତ୍ର ହୋଇଗଲା ଗଛଲତା, ଗଛ ଉପୁଡ଼ି ରାସ୍ତା ଅବରୋଧ। ଗତକାଲି ଅପରାହ୍ନରେ ପ୍ରବଳ ବର୍ଷା ପବନ ସହ ସୃଷ୍ଟି ହୋଇଥିଲା ଝଡ଼ ତୋଫାନ। ସେ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଦୃଶ୍ୟ ବୟାନ କରୁଛି ଝଡ଼ ତୋଫାନ କେମିତି ହେଇଥିଲା, ପବନ କେତେ ଜୋରରେ ବହିଥିଲା। ଏ ତୋଫାନ, ଝଡ଼ ତୋଫାନର ଦୃଶ୍ୟ ଆପଣ ଦେଖୁଛନ୍ତି। ଫଳରେ ବାଙ୍କୀ କଟକ ମୁଖ୍ୟ ରାସ୍ତାର ଭାଗିପୁର ଠାରୁ ତ୍ରିଶୁଳିଆ ଓ ନରାଜ ଅଞ୍ଚଳର ଗଛ ଉପୁଡ଼ି ବହୁ ସ୍ଥାନରେ ରାସ୍ତା ଅବରୋଧ ରହିଥିଲା। ଫଳରେ କଟକରୁ ବାଙ୍କୀକୁ ଯାତାୟାତ ପ୍ରଭାବିତ ହୋଇଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟଳି ପଡ଼ିଥିବା ଗଛକୁ କାଟି ରାସ୍ତା ଅବରୋଧ ହଟାଇଥିବା ସୂଚନା ମିଳିଛି। ଏ ଗଛ କଟାଯାଉଛି, ଯେଉଁ ଗଛ ସବୁ ଝଡ଼ ତୋଫାନରେ ପଡ଼ିଥିଲା ସେ ଗଛ ସବୁ କଟାଯାଇ ରାସ୍ତା ଅବରୋଧ ହଟାଯାଉଛି। ରାସ୍ତା ଅବରୋଧ ହୋଇଥିଲା ଗଛ ପଡ଼ି ଏବଂ ରାସ୍ତା ଅବରୋଧ ହଟିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଏ ପବନ ଯେତେବେଳେ ହେଇଥିଲା ତୋଫାନ ସମୟର ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଦୃଶ୍ୟ ବୟାନ କରୁଛି, କେତେ ଜୋରରେ ଝଡ଼ ତୋଫାନ ବହିଥିଲା ଏବଂ ଗଛ ଉପୁଡ଼ି ପଡ଼ିଥିଲା। ଗଛଗୁଡ଼ିକୁ ପଛରେ କାଟି ସଫା କରିବା ପରେ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ସ୍ଥିତି ହୋଇଥିଲା।